ଅଧିନାୟକ ପଦରୁ ହଟିଲେ ପନ୍ତ, କେଏଲ ରାହୁଲଙ୍କୁ ମିଳିଲା ବଡ଼ ଦାୟିତ୍ୱ। ତିନି କାରଣରୁ ପନ୍ତଙ୍କୁ ଭରସା କଲାନି ବିସିସିଆଇ। ଭାରତୀୟ କ୍ରିକେଟ ଦଳର ଷ୍ଟାର ୱିକେଟ କିପର ବ୍ୟାଟର ରିଷଭ ପନ୍ତଙ୍କୁ ଲାଗିଛି ଏକ ବଡ଼ ଝଟକା। ଆଫଗାନିସ୍ତାନ ବିପକ୍ଷ ଆଗାମୀ ଦିନିକିଆ ଓ ଟେଷ୍ଟ ସିରିଜ ପାଇଁ ଭାରତୀୟ ଚୟନକର୍ତ୍ତା ତାଙ୍କଠାରୁ ଉପ ଅଧିନାୟକ ପଦ ଛଡ଼ାଇ ନେଇଛନ୍ତି ଏବଂ ତାଙ୍କ ସ୍ଥାନରେ କେଏଲ ରାହୁଲଙ୍କୁ ଏହି ଗୁରୁଦାୟିତ୍ୱ ହସ୍ତାନ୍ତର କରାଯାଇଛି। ସେପଟେ ଦିନିକିଆ ଦଳରୁ ବି ତାଙ୍କୁ ବାଦ୍ ଦିଆଯାଇଛି। ଟେଷ୍ଟ ମ୍ୟାଚ୍ ପାଇଁ ଶୁଭମନ ଗିଲଙ୍କ ଡେପୁଟି ବା ଉପ ଅଧିନାୟକ ଭାବେ ପନ୍ତଙ୍କ ବଦଳରେ କେଏଲ ରାହୁଲଙ୍କୁ ଚୟନ କରିବା ବିସିସିଆଇର ନିଷ୍ପତ୍ତି ପ୍ରଶଂସକଙ୍କୁ ବେଶ୍ ଆଶ୍ଚର୍ଯ୍ୟ କରିଛି। ଏହା ପଛରେ ତିନୋଟି ସମ୍ଭାବ୍ୟ କାରଣ ଥାଇପାରେ, ଯେଉଁଥିପାଇଁ ବୋର୍ଡ କେଏଲ ରାହୁଲଙ୍କ ଉପରେ ପୁଣି ଭରସା ପ୍ରକଟ କରିଛି। ପନ୍ତଙ୍କ ଫର୍ମ ଟେନସନ। ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଆଗାମୀ ଦିନିକିଆ ଏବଂ ଟେଷ୍ଟ ସିରିଜ ପାଇଁ ଟିମ୍ ଇଣ୍ଡିଆର ଉପ ଅଧିନାୟକ ଦାୟିତ୍ୱ ଷ୍ଟାର କ୍ରିକେଟର କେଏଲ ରାହୁଲଙ୍କୁ ପ୍ରଦାନ କରାଯାଇଛି। ବର୍ତ୍ତମାନ ସମୟରେ ରାହୁଲ ଚମତ୍କାର ଫର୍ମରେ ଥିବାବେଳେ ଚଳିତ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳି ସେ ଏପର୍ଯ୍ୟନ୍ତ 13ଟି ମ୍ୟାଚ୍ରୁ 533 ରନ୍ ସଂଗ୍ରହ କରିସାରିଛନ୍ତି। ଅନ୍ୟପଟେ ରିଷଭ ପନ୍ତଙ୍କୁ କ୍ରିଜ୍ରେ ରନ୍ ସ୍କୋର କରିବା ପାଇଁ ସଂଘର୍ଷ କରୁଥିବାର ଦେଖାଯାଇଛି, ଯାହାଫଳରେ ଚୟନକର୍ତ୍ତାମାନେ ରାହୁଲଙ୍କ ଦମଦାର ଫର୍ମକୁ ଗୁରୁତ୍ୱ ଦେଇ ତାଙ୍କୁ ଦଳର ନୂତନ ଉପ-ଅଧିନାୟକ ଭାବେ ନିଯୁକ୍ତ କରିଥାଇପାରନ୍ତି। ଚୟନକର୍ତ୍ତାଙ୍କ ନୂଆ ପ୍ରୟୋଗ। ଗତବର୍ଷ ନଭେମ୍ବର ମାସ ପରେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ କୌଣସି ଟେଷ୍ଟ ମ୍ୟାଚ୍ ଖେଳିବ। ନିଜ ମାଟିରେ ଦକ୍ଷିଣ ଆଫ୍ରିକାଠାରୁ 2-0ରେ ପରାସ୍ତ ହେବା ପରେ ଟିମ୍ ଇଣ୍ଡିଆ ଆଗାମୀ ଜୁନ୍ 6 ତାରିଖରୁ ଆଫଗାନିସ୍ତାନ ବିପକ୍ଷରେ ଏକମାତ୍ର ଟେଷ୍ଟ ସିରିଜ ଖେଳିବାକୁ ଯାଉଛି। ଏହା ପୂର୍ବରୁ 2018 ମସିହାରେ ଉଭୟ ଦଳ ମଧ୍ୟରେ ଏକମାତ୍ର ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଆୟୋଜକ ଭାରତ ଗୋଟିଏ ଇନିଂସ ଏବଂ 262 ରନ୍ରେ ବିଶାଳ ବିଜୟ ହାସଲ କରିବା ସହ ମ୍ୟାଚ୍ଟି ମାତ୍ର 2 ଦିନରେ ଶେଷ ହୋଇଯାଇଥିଲା। ତେବେ ଏଥର ଆଫଗାନିସ୍ତାନ ବିପକ୍ଷ ଏହି ଏକମାତ୍ର ଟେଷ୍ଟ ପାଇଁ ବିସିସିଆଇ ଏକ ନୂଆ ପ୍ରୟୋଗ କରି କେଏଲ ରାହୁଲଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦେଇଛି। କାରଣ ରିଷଭ ପନ୍ତ ଦିନିକିଆ କ୍ରିକେଟରେ ନିଜକୁ ପ୍ରମାଣିତ କରିବାରେ ବିଫଳ ହେବା ପରେ ଦିନିକିଆ ଦଳରୁ ତାଙ୍କ ପତ୍ତା ପ୍ରାୟତଃ କଟିସାରିଛି ଏବଂ ଯଦି ସେ ଆଗାମୀ ଟେଷ୍ଟ ସିରିଜରେ ମଧ୍ୟ ନିଜର ଯୋଗ୍ୟତା ପ୍ରମାଣିତ ନ କରିପାରନ୍ତି, ତେବେ ଭବିଷ୍ୟତରେ ଟେଷ୍ଟ ଦଳରୁ ବି ତାଙ୍କୁ ବାହାର ହେବାକୁ ପଡ଼ିପାରେ। ରିଷଭ ପନ୍ତଙ୍କ ନେତୃତ୍ୱ ନେବା ଶୈଳୀକୁ ନେଇ ବି ଏବେ ଅନେକ ପ୍ରଶ୍ନ ଉଠୁଛି। ଗତ ନଭେମ୍ବର 2025ରେ ଗୁଆହାଟୀରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଶୁଭମନ ଗିଲଙ୍କ ଅନୁପସ୍ଥିତିରେ ପନ୍ତ ପ୍ରଥମ ଥର ପାଇଁ ଅଧିନାୟକତ୍ୱ କରିଥିଲେ, କିନ୍ତୁ ସେଠାରେ ଦଳକୁ 408 ରନ୍ର ଏକ ବଡ଼ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ମ୍ୟାଚ୍ରେ ତାଙ୍କର ରଣନୀତି ଏତେ ପ୍ରଭାବଶାଳୀ ଲାଗୁନଥିଲା, ଯେଉଁଥିପାଇଁ 28 ବର୍ଷୀୟ ପନ୍ତଙ୍କୁ କ୍ୟାପ୍ଟେନ୍ସି ସୁଟ୍ କରୁନାହିଁ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ କେଏଲ ରାହୁଲଙ୍କ ପାଖରେ ପୂର୍ବରୁ ଅଧିନାୟକତ୍ୱ କରିବାର ଭଲ ଅନୁଭବ ରହିଛି ଏବଂ ସେ ଖେଳାଳିମାନଙ୍କ ସହ ସହଜରେ ମିଶି ସେମାନଙ୍କୁ ଗାଇଡ୍ ମଧ୍ୟ କରନ୍ତି। ତେଣୁ ବର୍ତ୍ତମାନର ସ୍ଥିତିକୁ ଦେଖି ପନ୍ତଙ୍କ ସ୍ଥାନରେ ରାହୁଲଙ୍କୁ ଟେଷ୍ଟ ଦଳର ଉପ ଅଧିନାୟକ ଦାୟିତ୍ୱ ଦେବା ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଠିକ୍ ବୋଲି କୁହାଯାଉଛି। Bureau report, Kanak Digital.